ଶୀତ ଆସିଛି, ଘେରି ଦେଇଛି ଶୀତ ସମସ୍ତଙ୍କୁ। ଦେହ ହାତ ଥରି ଯାଉଛି, ମାଟି ବି ଥରି ଯାଉଛି ଆଜ୍ଞା। ଏ ଡଙ୍ଗରରୁ ଯେଉଁ ପବନ ଦେଉଛି, ହାଡ଼ ଥରି ଦେଉଛି ଶୀତ। ଏଇ ମୁଁ ଦୃଶ୍ୟ ଚିତ୍ରଟି ଦେଖୁଛି ନିର୍ଗୁଣ୍ଡି ଗାଁ, କୁଇ ଆଦିବାସୀ ଜନସମୁଦାୟ ଗାଁ ନିର୍ଗୁଣ୍ଡି। 3ଟା ବାଜିନି, କିନ୍ତୁ ଦେଖନ୍ତୁ କେମିତି ଅନ୍ଧାର ମାଡ଼ି ଆସିଲାଣି, ଶୀତ ମାଡ଼ି ଆସୁଛି, ଦେହ ହାତ ଥରି ଯାଉଛି। ଘୁମୁରି ଘୁମୁରି ଗଛ ଡାଳରୁ କପୋତ ବି ଘୁମୁରଉଛି। ଏ ବର୍ଷ ଏମିତି ହେଇଛି ପାଗ, ଏ କାନ୍ଦୁଲ ଫସଲ ଆଜ୍ଞା ନଷ୍ଟ ହେଇଯିବ। ଫୁଲ ଫୁଟିଲାଣି କାନ୍ଦୁଲରେ, ଏତେ ବର୍ଷା ସବୁ ମାଡ଼ କରିଦେବ ଫୁଲକୁ। କପା ବି ତୋଳା ଯାଇପାରୁନି, ଧାନ ବି ଅମଳ ହେଲା, ଅମଳ ହେଲା ନାହିଁ। ଏ ଦୃଶ୍ୟ ଚିତ୍ରଟି ହେଉଛି ନିର୍ଗୁଣ୍ଡି ଗାଁ, ବିଷମକଟକ ବ୍ଲକର। ଚଲାପଥର ଦର୍ଶକ ବନ୍ଧୁ, ମୁଁ ଥରେ ସୂଚନା ଦେଇଥିଲି, ଶୀତ ଆସିଲେ ତାର ସୂଚନା ମିଳିବ କଇଁସି ଫୁଲ। କଇଁସି ଫୁଲ ଯେତେ ଯେତେ ଫୁଟୁଥିବ ସେତେ ଶୀତ ପ୍ରକୋପ ସେତେ। ଏବେ ଦେଖନ୍ତୁ ଚାରିଆଡ଼େ ଏ କଇଁସି ଫୁଲ ଭର୍ତ୍ତି ହେଇଗଲାଣି। ଇଏ ଗୋଟେ ପ୍ରକାର ଗୁଳ୍ମ, ଆକୁ ଗାଈ ଗୋରୁ କେହି ଖାଆନ୍ତିନି, ମାଡ଼ି ମାଡ଼ି ଚାଲେ। କିନ୍ତୁ ଆଦିବାସୀ ଜନଜୀବନରେ ଏହାର ସୂଚନା, ଇଏ ଯେତେ ଯେତେ ଫୁଟିବ ଶୀତ ସେତେ ବଢ଼ିବ। ବର୍ତ୍ତମାନ ବିଷମକଟକ ବ୍ଲକରେ ଏହା ହିଁ ଘଟିଛି। କଇଁସି ଜୋରଦାର ଫୁଟୁଛି ଆଉ ଶୀତ ବି ଜୋରଦାର। ବର୍ତ୍ତମାନ ଦେଖନ୍ତୁ ଏ କଇଁସି ଫୁଲ ଯେତିକି କଢ଼ ହେଇଛି, ଫୁଲ ବି ସେତିକି ଚାରିଆଡ଼େ ଭର୍ତ୍ତି ହେଇଛି। ସେପଟକୁ କପାବାଡ଼, କପାବାଡ଼ ସେପଟକୁ ଡଙ୍ଗର। ଏଇ ଗାଁଟି ହେଉଛି ନିର୍ଗୁଣ୍ଡି ଗାଁ। ଚାରିଆଡ଼େ ସବୁଆଡ଼େ ବର୍ତ୍ତମାନ ଏ କଇଁସି ଫୁଲ ଫୁଟୁଛି। ତାର ଅର୍ଥ ଶୀତ ଆହୁରି ଜୋରଦାର ହେବ। ଆଜି ବି ଶୀତ। ଡିସେମ୍ବର ମାସ ଆଜି 24 ତାରିଖ, 2024 ମସିହା। ଜୋରଦାର ଶୀତ ପଡ଼ିଛି, ବର୍ଷା ବି ହେଉଛି। ନିଆଁ ପୁଉଛନ୍ତି? ଶୀତ ଜୋରେ।
ଆଉ କ'ଣ କରିବା ଆଉ, ବୃଦ୍ଧ ଲୋକ।
କେତେ ଦିନ ହେଲା ଶୀତ ହେଲାଣି?
ହେଲାଣି ତ, ଏଟା ତ ଶୀତ ଦିନ ଆସିଛି।
ଶୀତ ଦିନ ଏ ଯେଉଁ ବର୍ଷା ହେଇଯାଉଛି ଟିକେ ବେଶୀ ଶୀତ। ଏଗୁଡ଼ା ସବୁ କେଉଁଠୁ ଆଣିଲେ କାଠ ମୂଳି?
ଏଇ ଜଙ୍ଗଲଠୁ ଆଣିଛନ୍ତି।
ଜଙ୍ଗଲରୁ ଆଣିଲେ। ଛେଳି ଛୁଆ ବି ସିଏ ବି ଠିଆ ହେଇଛି?
ସେ ବି
ତାକୁ ବି ଶୀତ, ସମସ୍ତଙ୍କୁ ଶୀତ ଲାଗୁଛି। ଆଉ ଏଇଟା ଟିକେ ନିଆଁ ପାଖରେ ବସିଲେ ଗୋଡ଼ ହାତ ଟିକେ ଉଷୁମ ହବ। ହଁ, ରାତିରେ ବି ଜଳୁଛି?
ହଁ।
ରାତି ସାରା, ଦିନ ସାରା ସବୁବେଳେ। ଶୀତ ଜୋରେ ହେଉଛି ବାବା? ନିଆଁ ପାଖରେ ବସିଛନ୍ତି, ରାତିରେ ବି ଜଳିବ? କେତେ ଦିନ ହେଲା ଶୀତ ହେଉଛି? 5-6 ଦିନ ହେଲା ଶୀତ ଜୋରେ ହେଉଛି। ଆଉ କ'ଣ ସବୁ ଦୁଃଖ ସୁଖ ହେଉଛନ୍ତି ନିଆଁ ପାଖରେ? କଥାବାର୍ତ୍ତା ହେଉଛନ୍ତି। ଧାନ ସବୁ କଟା ସରିଗଲା?
ପଡ଼ିଛି କପା ତ ଗୋଟେ ବି କପା ତ ସବୁ ନଷ୍ଟ ହେଇଗଲାଣି।
ସବୁ ନଷ୍ଟ ହେଇଗଲା କପା?
ସବୁ ତଲେ ପଡ଼ିଗଲାଣି, କିଛି ନାହିଁ ଏବେ।
ଆଉ କାନ୍ଦୁଲ?
କାନ୍ଦୁଲ ବି ନାହିଁ, ଫୁଲ ହେଇଛି ସେଟା ଗଲା।
ଯୋଉ ବର୍ଷା ହେଇଗଲେ କାନ୍ଦୁଲ ଫୁଲ ଗଲା, ମାନେ ଫଳ ଆଉ ଧରିବନି।
ଆଉ ଧରିବନି।
ଆଜି ଆଉ ବର୍ଷା ହବ ନା ନାହିଁ?
ହେବ ଲାଗୁଛି।
ହେବ ବୋଲି ଲାଗୁଛି ନା? ଏଇ ବର୍ଷା ପାଇଁ ଧାନ ବି ଗଲା, କପା ଗଲା, କାନ୍ଦୁଲ ଗଲା। ଯିଏ ଆଦାୟ କରିଛନ୍ତି ଆଦାୟ କରିଛନ୍ତି ନୁହଁ?
ସବୁ ତ ନଷ୍ଟ ହେଇସାରିଲାଣି।
ଏଇ 5-6 ଦିନ ହେଲା ଏମିତି ହେଉଛି।
ଆଜି ରାତି ସାରା ତ ଝିପି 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 କରି ଲାଗିଛି।
ରାତି ସାରା ଲାଗିଛି ଝିପି ଝିପି କରିକି। ନିର୍ଗୁଣ୍ଡି ଗାଁର ବାପାମାନେ ବସିଛନ୍ତି ନିଆଁ ପାଖରେ, ଦୁଃଖ କଥା କହୁଛନ୍ତି। ବର୍ଷା ପାଇଁ ଧାନ ବି ଅମଳ ହେଇପାରିଲାନି, କାନ୍ଦୁଲ ଫୁଲ ଫୁଟୁଥିଲା ସିଏ ବି ନଷ୍ଟ ହେଇଗଲା, କପା ବି ନଷ୍ଟ ହେଇଗଲା, ବଡ଼ ବାଧା ବୋଲି କହୁଛନ୍ତି ବାପାମାନେ। ଆଉ ରାତି ସାରା ବି ବର୍ଷା ଲାଗିଛି, ତା ସାଙ୍ଗକୁ ଏଇ ଯେଉଁ ଡଙ୍ଗରରୁ ପବନ ଦେଉଛି, ଭାରି ଶୀତ କରୁଛି, କଇଁସି ଫୁଲ ଫୁଟୁଛି, ଜଣାପଡ଼ୁଛି ଆହୁରି ବେଶୀ ଶୀତ ହେବ ନା ବାପାମାନେ?